ଡେଲ୍ଟା ଭାଇରସ ଯୋଗୁଁ ଦ୍ୱିତୀୟ ଲହର ଭୟଙ୍କର ହେଲା ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଦେଶରେ ପ୍ରାୟ 65,000 ସିକ୍ୱେନ୍ସିଂ ହୋଇଛି। ଏଥିରୁ 96% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଓଡ଼ିଶାରେ 93% ଲୋକ ଡେଲ୍ଟା ଭାଇରସ ଦ୍ୱାରା ସଂକ୍ରମିତ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେହିପରି ଏହି ଭାଇରସ ମଣିଷ ଶରୀରରେ ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଥିବା ସେ କହିଛନ୍ତି। ପ୍ରଥମ ଲହରରେ ଏହା 15 ଦିନ ପର୍ଯ୍ୟନ୍ତ ସକ୍ରିୟ ରହୁଥିଲା, ଏବେ ଏହା ମାସେ ପର୍ଯ୍ୟନ୍ତ ସକ୍ରିୟ ରହୁଛି।
ସେକେଣ୍ଡ ୱେଭ୍ରେ ସମସ୍ତେ କହିଲେ ଯେ ଯେଉଁ ଡେଲ୍ଟା ଭାଇରସଟା, ସେଇଟା ସେକେଣ୍ଡ ୱେଭ୍ଟାକୁ ବେଶୀ ମେଜରିଟି ଭାବେ ଆଟେମ୍ପ କଲା। ଆଜି ଯଦି ଦେଖିବେ, ଆମର ଯେତିକି ଯେଉଁ ସାରା ଦେଶରେ ଆଜି ପର୍ଯ୍ୟନ୍ତ ଯେଉଁ ଆମର 60,000, 65,000 ଯେଉଁ ସିକ୍ୱେନ୍ସିଂ ସରିଛି, ଯଦି ସେ ଟ୍ରେଣ୍ଡ ଦେଖିବେ, ଡେଲ୍ଟା ଭାଇରସଟା ଏବେ 90 to 96% ଲୋକମାନଙ୍କ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଇଣ୍ଡିଆରେ, ଟୋଟାଲ୍ 98% ଏବେ ସେଇ ଭାଇରସ୍, 96% ସେଇ ଭାଇରସ୍। ଇଭିନ୍ ବି ଓଡ଼ିଶା ଫିଗର ଯଦି ଆପଣ ଦେଖିବାକୁ ଯିବେ, ସେମିତି 92ରୁ 93% ରହୁଛି। ଯେ ଆମେ ମନେକର ଆଇଏଲ୍ଏସ୍ରେ ଆମେ ଓଡ଼ିଶାର ଏପର୍ଯ୍ୟନ୍ତ 3000 ସାମ୍ପୁଲ୍ ସିକ୍ୱେନ୍ସିଂ କରିଛୁ। ତା ଭିତରେ ଆମକୁ ଏ ଯେଉଁ ଲାଷ୍ଟ ମାସର ଯେଉଁ ଏଇ ଜୁଲାଇର ଫାର୍ଷ୍ଟ ହାଫ୍ରେ ଆମେ ଯେତିକି ସିକ୍ୱେନ୍ସିଂ କରିଥିଲୁ, ତାର 92% ହେଉଛନ୍ତି ଡେଲ୍ଟା ଭାଇରସ୍। ତେଣୁ ଭାଇରସ୍ ଆଉ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି, କାରଣ ସେ ଡେଲ୍ଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଆ ପରେ ଯଦି ଭାଇରସ୍ର ଇନଫେକ୍ସନ୍ ହେବ, ସେଇଥିପାଇଁ ଆମର ଜିନୋମିକ୍ ସର୍ଭିଲାନ୍ସଟାକୁ ବଢ଼ାଇବାକୁ ଚେଷ୍ଟା ଚାଲିଛି। ଯେତେ ବେଶୀ ଜିନୋମିକ୍ ସର୍ଭିଲାନ୍ସ କରାଯାଇପାରେ, ଆମେ ଜାଣିପାରିବୁ କେଉଁ କେଉଁ ମ୍ୟୁଟେସନଟା ହେଉଛି କିମ୍ବା କେଉଁ ମ୍ୟୁଟେସନରେ କେଉଁ ରେସ୍ପନ୍ସ ଅଛି। ମୁଁ ଯେଉଁ ଆପଣ କହିଲେ ଯେ 93% ଆମର ଏବେକାର ଯେଉଁ ଭାଇରସ୍, ଯେଉଁ ଆମେ ରାଣ୍ଡମଲି ଓଡ଼ିଶାରୁ ସିକ୍ୱେନ୍ସ କରୁଛୁ ଲାଷ୍ଟ 15 ଦିନ ଭିତରେ, ସେଗୁଡ଼ା 93% ହେଉଛି ଡେଲ୍ଟା ଭାଇରସ୍। ତେଣୁ ଭାଇରସ୍ର କିଛି ଚେଞ୍ଜ ହେଇନି। କିନ୍ତୁ ଏଇ ଯେଉଁ ସେକେଣ୍ଡ ୱେଭ୍ର ଟ୍ରେଣ୍ଡଟା କ'ଣ ଦେଖାହେଉଛି, ଲୋକମାନଙ୍କର ଯେଉଁ ଇନଫେକ୍ସନଟା ମୋର୍ ଦେନ୍ 3 ୱିକ୍ସ ରହୁଛି।